ହାଇ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ତମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। ଆସ, ଆମେ ଆଜି ଆଗକୁ ବଢିବା। ଆମର ଯୋଉ କୋଶ୍ଚିନ୍ ଚାଲିଥିଲା ସିଲସିଲା କି ଆମର ଯୋଉ ପ୍ରାକ୍ଟିସ କରାହଉଥିଲା MCQ question 2025 ମସିହାର, ଆମେ ତାକୁ କରିବା ଚାଲ। ବର୍ତ୍ତମାନ ଲେଖା ହେଇଛି cot square 83 degree minus alpha is equal to କେତେ ଦେଇଛି? ଅପସନ ଏ ସବୁ ଦେଇଛି। ବର୍ତ୍ତମାନ ଆଉ କେମିତି ସଲ୍ଭ କରିବା? ଆଚ୍ଛା, ମତେ କୁହ, cot square 83 degree minus alpha ମାନେ ମୁଁ ଆକୁ ଲେଖିଦେଇ ପାରିବି, cot square 83 degree minus alpha ମାନେ ମୁଁ ଆକୁ ଲେଖିଦେଇ ପାରିବି 180 ଡିଗ୍ରୀ। 180 ଡିଗ୍ରୀ ମୁଁ କେତେ ମାଇନସ୍ କରିପାରିବି ନା 97 ଡିଗ୍ରୀ ମାଇନସ୍ କରିଦେଲେ ହବ, ପ୍ଲସ୍ ଆଲଫା ରଖିଦେଲେ ହବ, କିଛି ଅସୁବିଧା ନାହିଁ। ଯଦି ମୁଁ ଏଇଆ କରିଦିଏ, ତାହେଲେ ମୋର ଏଇଆ ଆସିଯିବ। ବର୍ତ୍ତମାନ 97 ଡିଗ୍ରୀ ପ୍ଲସ୍ ଆଲଫା ମୋର ଏଇଠି ଅଛି, ମୁଁ ଆଉ ଅଧିକା କିଛି କରିବି ନାହିଁ। ଆନ୍ସର ଆସିଗଲା। ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କଣ? ଗୋଟେ ଲୁଡୁ ଗୋଟି ଯଦି ଆମେ ଗଡ଼େଇବା, ତାହେଲେ ଆମର ଟୋଟାଲ ଫଳ 6ଟା ଆସିବ। ଲୁଡୁ ଗୋଟି ଯଦି ଗଡ଼େଇବା, ଆମେ ଟୋଟାଲ ଫଳ କେତେ ଆସିବ? 6। ଆମେ ବାର ବାର ଜାଣିଛ ଏ କଥା କି ଟୋଟାଲ ଫଳ ରହେ ତଳେ, 6 ରହିଲା। କହୁଛି ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କିଏ କିଏ ହବ? ମୌଳିକ ସଂଖ୍ୟା 1 ହବ, ମୌଳିକ ସଂଖ୍ୟା 2 ହବ, 3 ହବ। ମୌଳିକ ସଂଖ୍ୟା କିଏ? ମୌଳିକ ସଂଖ୍ୟା 2 ହବ, 3 ହବ, 5 ହବ। ଆଉ କେହି ହେଇପାରିବ କି ନାଇଁ? 2, 3, 5, ଏଇ ସବୁ ହଉଛି ମୌଳିକ ସଂଖ୍ୟା, 2, 3 ଆଉ 5। ଆଚ୍ଛା, ଇଏ ଟୋଟାଲ 2, 3, 5 ମାନେ 3 ଆସିଗଲା। ବର୍ତ୍ତମାନ 3 ହେଲେ ଇଏ 1, 3 କେ 3, 3 ଦୁନେ 6। ଅପସନ ଏଠି ଏ ସରି, ଏଇଟା 1/2 ହବ ସରି। ତ ଅପସନ ଆସିଲା ବି ଅପସନ ରାଇଟ ଆନ୍ସର ଆମର ହେଇଗଲା। ମୌଳିକ ସଂଖ୍ୟା ଆମେ ପାଇଗଲା। ମୌଳିକ ସଂଖ୍ୟା ତ 2, 3, 5, ଆଉ ତ କେହି ହେଇପାରିବନି ନା ମୌଳିକ ସଂଖ୍ୟା। 13 ନମ୍ବର ପ୍ରଶ୍ନ କହିଲା ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, PQ 6 semi, AB is equal to 8 semi, ତ୍ରିଭୁଜ ABC ର ପରିସୀମା 36 ହେଲେ ତ୍ରିଭୁଜ PQR ର ପରିସୀମା କେତେ? ବହୁତ ଆସାନ। ଆମେ ଜାଣିଛ କି ଯଦି ସଦୃଶ ଥାଏ, ଆମେ ସ୍ପିଡ ଅପ୍ କରିବା। ବର୍ତ୍ତମାନ କ୍ୱେଶ୍ଚନ କେମିତି କରିବା ସ୍ପିଡରେ। ସଦୃଶ ଥାଏ, ଆମେ ଜାଣିଛ ଇଏ ଯଦି AB 8 ଦେଇଛି, ଆମେ ଜାଣିଛ ପରିସୀମା ହୁଏ କଣ ନା ବାହୁର ଅନୁପାତ ହେଇଯାଏ। ତାହେଲେ ମୁଁ ଲେଖିଦେଇପାରିବି ପରିସୀମା ତ୍ରିଭୁଜ ABC ର ଆଉ ତ୍ରିଭୁଜ PQR ର, ତାମାନେ ବାହୁର ଅନୁପାତ, ଆର ବାହୁ ହେଲା AB, ଆର ବାହୁ ହଉଛି PQ। ତାମାନେ ଏଠି AB କେତେ ଦେଇଛି? AB ଦେଇଛି 8, PQ କେତେ ଦେଇଛି? 6 ଦେଇଛି। କିନ୍ତୁ କ୍ୱେଶ୍ଚନରେ ଏଇଟା କେତେ ଅଛି? 36 ଅଛି। ମତେ କହୁଛି ଏଇଟା କେତେ ହବ? ବର୍ତ୍ତମାନ 8ର ମୂଲ୍ୟ 36 ଆସିଲା। 8ର ମୂଲ୍ୟ 36 ମାନେ ମଧ୍ୟ କାଟେ 4ରେ, 4 ଦୁନେ 8 ଆଉ 4 ନୁହଁ 36। ମତେ 6 ଦରକାର, ତାହେଲେ 3 ଗୁଣା, 3 ଗୁଣା କଲେ 6 ଆସିଯିବ। 2ର 3 ଗୁଣା ମାନେ 6, 2ର 3 ଗୁଣା 6, 9ର 3 ଗୁଣା କେତେ ହବ? 27 ଆନ୍ସର ଖତମ। ଏଇଭଳିଆ କ୍ୱେଶ୍ଚନ ଆମେ ଆରାମସେ 1 ମିନିଟ ଭିତରେ, କମ ସେ କମ ଆମେ 1 ମିନିଟ ଭିତରେ ଆରାମସେ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବା MCQ। ଆଗକୁ କ୍ୱେଶ୍ଚନ ଚାଲିବା। 14 ନମ୍ବର କଣ ଦେଖିବା, କେମିତି କ୍ୱେଶ୍ଚନ। ଏବେ କ୍ୱେଶ୍ଚନ ନମ୍ବର 14 କହିଲା କି ଦତ୍ତ ଚିତ୍ରରେ AB ମୂଲ୍ୟ ପାଇବା ପାଇଁ କେଉଁଠି ବ୍ୟବହାର ହୋଇପାରିବ? ଆଚ୍ଛା, ସେ କହୁଛି AB, ଏଇ ଯୋଉ AB ବାହାର କରିବା ପାଇଁ ଆମର କୋଉଟା ୟୁଜ ହେଇପାରିବ? ତାମାନେ AB ବାହାର କରି ମାନେ ଆନ୍ସର ତ AB ନଥିବ, ଆଉ ବି ଆନ୍ସର AB ନାହିଁ, ମାନେ ଏ ଅପସନ କଟିଯିବ, ଇଏ କଟିଯିବ, ଇଏ କଟିଯିବ, ଗୋଟେ ଅପସନ। ଯଦି ତମେ କରିବାକୁ ଚାହିଁବ ତାହେଲେ sin 30 ପକେଇ କରିପାର। Sin 30 degree is equal to P by H। ତାହେଲେ ଥିଟା ଆଙ୍ଗେଲ ର ମୁହଁ ଇଆଡେ AB, P by H କେତେ ହେଇଯିବ? 15 ହେଇଯିବ। ବର୍ତ୍ତମାନ AB ଏକର ଛାଡ଼ିଦେଲେ ଇଏ ହେଇଯିବ 15 sin 30 degree answer ଆସିଗଲା। କିନ୍ତୁ ଏ ଏତେ ଇଏ ଦରକାର ନାହିଁ, ଆମକୁ ପଚାରିଛି ନା AB ମୂଲ୍ୟ, ତାହେଲେ ଆନ୍ସର AB ହିଁ ରହିବନି। ଏଠି କହିଲା 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହଉଛି 3 ପାଇ r square, 3 ପାଇ r square। ତାହେଲେ 3 3 ରହିଲା, ପାଇ କେତେ? 22 ବାଇ 7, ଆର ସ୍କୋୟାର ମାନେ 14ର ସ୍କୋୟାର ମାନେ 14 ଇଣ୍ଟୁ 14, 7 ଦୁନେ 14, 2 ହେଇଗଲା।
ବର୍ତ୍ତମାନ ମୁଁ ୟୁନିଟ୍ ଡିଜିଟ୍ କନସେପ୍ଟ ପକେଇବି। ୟୁନିଟ୍ ଡିଜିଟ୍ କଣ କହେ? ଏକ ଘର ସଂଖ୍ୟା 3, 3 ଦୁନେ 6, 6 ଦୁନେ 12, 12 ଏକ ଘରେ 2, 12 ଚଉ 48 ମାନେ 8। ତ ଏକ ଘରେ ଯିଏ ବି ଉତ୍ତର ହବ 8 ବାଲା ଉତ୍ତର ହବ। ଏଠି ତ 9 ଅଛି, ଏଇଠି 8 ଅଛି, ଏଠି 2 ଅଛି, ଏଠି 4 ଅଛି, ତ ଇଏ ହବନି, ଇଏ ହବନି, ଏଇଟା ଆନ୍ସର ହେଇଗଲା 8 ଉତ୍ତର। ଏମିତି କରିପାରିବ। ଗୋଟେ କୋନର ଆଧାର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 3:4 ହେଲେ ଏହାର ଆୟତନ କେତେ? ଏତିକି ଦେଇଛି ହେଲେ ବ୍ୟାସାର୍ଦ୍ଧ। ବହୁତ ମାନେ ଲେନ୍ଦି କ୍ୱେଶ୍ଚନ ଇଏ, ବହୁତ ଲେନ୍ଦି କ୍ୱେଶ୍ଚନ। କିନ୍ତୁ ଦେଖ, ସେ ପଚାରିଛି ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ଏଠି କେତେ ଦେଇଛି? 3। ତାମାନେ ଯିଏ ବି ଉତ୍ତର ହବ 3 ର ମଲ୍ଟିପୁଲ ହବ। 3 ର ମଲ୍ଟିପୁଲ ତ 4 ନୁହଁ, କଟିଗଲା। 3 ର ମଲ୍ଟିପୁଲ ତ 8 ନୁହଁ, କଟିଗଲା। 3 ର ମଲ୍ଟିପୁଲ ତ 3.5 ନୁହଁ। ଗୋଟେ ଅପସନ ଆନ୍ସର ହେଇଗଲା 6। 3 ଦୁନେ 6 ଆସିବ। ଯଦି ତମେ କରିବାକୁ ବି ଚାହଁ ତାହେଲେ ତମେ କରି ବି ପାର, ଯଦି ଏମିତି ନ କରିବ। ଏଠି ମୁଁ କଣ କଲି? ମଲ୍ଟିପୁଲ ପକେଇକି ଉତ୍ତର ବାହାର କରି ଦେଲି। କିନ୍ତୁ ଯଦି ତମେ ଚାହିଁବ ଆକୁ କଣ କରିବ? ଆକୁ 3x ନେଇଯିବ, ବ୍ୟାସାର୍ଦ୍ଧ ଆର୍ ନେଇଗଲ 3x, ଇଏ ହାଇଟ୍ ନେଇଗଲ 4x। ଇଏ ବହୁତ ଲେନ୍ଦି ହବ। କହୁଛି ଆୟତନ, ଆୟତନ ସୂତ୍ର ଆମେ ଜାଣିଛ 1/3 ପାଇ ଆର ସ୍କୋୟାର ଏଚ୍। କୋନର ପାଇ ଜାଗାରେ ମୁଁ ଏଠି କଣ କରିବି? ଆପ୍ରକ୍ସ 3.14 ନେଇଯିବି। 3.14 ଆର ସ୍କୋୟାର ମାନେ 3 ର ସ୍କୋୟାର 9x square, H ମାନେ ହେଇଗଲା 4x is equal to 30144। ଏଇଆ। ବର୍ତ୍ତମାନ ଆଉ କାଟିଲେ 3 3 9 କଟିଗଲା, ଇଏ ହେଇଗଲା 314। 314 divided by 100 into x cube into 4 is equal to 301 44 divided by 100. 100 100 B cancel, 100 100 cancel ହେଲେ ଏଠି x cube ଆସିଗଲା। ଇଏ 30144 divided by 314 into 4, 314 into 4 ହେଲେ ଇଏ 30144 divide by ଇଏ ହେଲା 4 4 16, 6 ହେଲା 1, 4 କେ 4 1 5, 4 କେ 4 4 3 12, 1256। 1256 ହେଲେ ଇଏ 1256 ହେଲେ ଇଏ ଆସିବ ଲଗଭଗ କାଟି କୁଟି ଦେଲେ 848, କଟାକଟି କଲେ 4ରେ ଇଏ ନା ଆଉ କିଛି ବଞ୍ଚିଲା? ସରି, 314 ହେଲେ 314 ଏଠି ସରି 3x ଅଛି, 3 3 ଅଛି, 3 ଅଛି, ତ 3 ବି ଏପଟକୁ ଆସିବ, ପଳେଇ ଆସିବ 3। ତ କଟାକଟି କଲେ ଇଏ ଯଦି କାଟିବ ଆକୁ 3ରେ କାଟିଲେ ଆକୁ କେତେ ହବ? 3ରେ କାଟିଲେ ଇଏ ହବ 3 କେ 3, 3 କେ 3, 0 0, 3 ଚଉ 12, 3 0 3 ଚଉ 12, 3 ଅଷ୍ଟା 24, 3 ଅଷ୍ଟା 3 କେ 3, 3 0 0, 3 ଚଉ 12, 3 ଅଷ୍ଟା 24, 1048ର 3 ଗୁଣା ହେଇଗଲା। ଯଦି ଆକୁ ଏମିତି ନ ବି କରାଯାଏ, ଆମେ ମିଷ୍ଟେକ୍ କରୁଛ କୋଉଠି। ଇଏ ରହିଲା 300, ଇଏ ହେଲା 1/3 ପାଇ ଆର ସ୍କୋୟାର ଏଚ୍, ପାଇ ହେଲା 3.14, ଇଏ ହେଲା 3 3 9 ହେଇଗଲା, 3 ହେଇଗଲା। ବର୍ତ୍ତମାନ ଏକ୍ସେସ୍ କ୍ୟୁବ୍ ହେଇଗଲା, ଇଏ ହେଇଗଲା ଏକ୍ସେସ୍ କ୍ୟୁବ୍ ଏକଡ଼ ରହିଲା, ସେପଟୁ ପୁରା ନେଲେ 30144 ଡିଭାଇଡ୍ ବାଇ ଇଏ 3, ଇଏ ଆସିବ 314 ତ ନିଚେ ଆସିବ ହିଁ ଆସିବ, ତା ତଳକୁ 3 ଆସିବ, ତା ତଳକୁ 4 ବି ଆସିବ। ବର୍ତ୍ତମାନ 4 ଆକୁ କାଟିଲେ ଇଏ ହେବ 4 ସତା 28, 4 ପଞ୍ଚା 20, 4 ପଞ୍ଚା 20 ହେଲା 14, 4 3 12, 4 16 24। ଫେର ଆକୁ 3ରେ କାଟିଲେ ଆକୁ କାଟିଲେ 314 ଇଏ ହବ କେଇ ଗୁଣା? 314 ଦୁନେ କେତେ? 4 600, ଇଏ ହଉଛି 14 ଦୁନେ 28, 628। ଫେର 3 ଆଉ ବଞ୍ଚିଲା 628 ଗଲେ 756ରୁ 753ରୁ 628 ପଳେଇଲା, ଆଉ ବଞ୍ଚିଲା କେତେ? ଇଏ ହଉଛି 8 5, ଆଚ୍ଛା ଇଏ ହେଲା 4 2 ହେଲେ 2, 2, 125। ତ ଇଏ ହେଲା କେତେ? 6। ଏତିକିର ଇଏ ଫେର 4 ଗୁଣା ହେଇଯିବ, ତାମାନେ ଇଏ 4 ଗୁଣା ଆସିବ 24। ତ 24 ବାଇ 3 ଆସିଲା, 8 ଆସିଗଲା। ବର୍ତ୍ତମାନ ଏକ୍ସ କ୍ୟୁବ୍ ଯଦି 8, ତାହେଲେ ଖାଲି ଏକ୍ସ ହବ, ଏତିକିର ରୁଟ୍ ହବ, ତାମାନେ 2 ଆସିବ। ସେ ପଚାର 3, 3 ଦୁନେ 6। ଏତେ ଆମର ଦିମାଗ ଲଗେଇବାର ନାହିଁ, ଆମେ ମଲ୍ଟିପୁଲ ଚେକ୍ କରି କରିଦେଲେ ହବ। ଇଏ ବହୁତ ଲେନ୍ଦି କ୍ୱେଶ୍ଚନ ହେଇଯିବ, ଟାଇମ ଟେକିଂ ହବ। ଏବେ ଆଗକୁ ବଢିଆ କ୍ୱେଶ୍ଚନ। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 17 କହୁଛି, ଗୋଟେ ବୃତ୍ତର ପରିଧି 132 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହବ? ବୃତ୍ତର ପରିଧି 132, ତା ମାନେ 2 ପାଇ ଆର ର ଭ୍ୟାଲୁ ଦେଇଛି ଏତିକି। କିନ୍ତୁ ଆମେ ପ୍ୟାରାମିଟର୍ସ ପକେଇ କଲେ ଆମେ ଜାଣିଛୁ, ଯଦି ରେଡିୟସ୍ ହୁଏ 7, ତାହେଲେ ତାର ପରିଧି 2 ପାଇ ଆର କେତେ ହେଇଯିବ ନା 44 ହେଇଯିବ। ଆଉ କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର ସ୍କୋୟାର ଟା କେତେ ହେଇଯିବ? 154 ହୁଏ। ଯଦି 7 କେ ହୁଏ, ଇଏ 44 କେ, ଇଏ 154 କେ ସ୍କୋୟାର ହୁଏ। ଯଦି ବର୍ତ୍ତମାନ ଏଠି ପରିଧି କହୁଛି 132, ତା ମାନେ 44 ର ଭ୍ୟାଲୁ ଦେଇଛି 132। 132 44 ର କେଇ ଗୁଣା? ଇଏ ହଉଛି 3 ଗୁଣା। ଯଦି ଇଏ 3 ଗୁଣା, ତା ମାନେ କେ ର ଭ୍ୟାଲୁ 3, ତା ମାନେ ଇଏ କେ ର ଭ୍ୟାଲୁ 3 ମାନେ ଇଏ କେ ସ୍କୋୟାର ମାନେ ଏଠି 9 ଗୁଣା ହବ। 3 ର ସ୍କୋୟାର 9 ଆସିବ। 9 ଚଉ 36, 9 ଚଉ 36, 15 ନୂଆ 135। ଅପସନ ଭୁଲ ଭାଲ ଲେଖିଲି। 9 ଚଉ 36 ରୁ 6 ରଙ୍ଗଲା 3, 15 ନୂଆ 135, 3 100। ଆଚ୍ଛା, 9 ପଞ୍ଚା 45, 9 ପଞ୍ଚ 9 ଚଉ 36 ସରିଲା 3, 15 ନଅ 135, 1350, 9 ଚଉ 36, 1350 ଆଉ 36, 1350, ଇଏ ହଉଛି 36, 1386। ଅପସନ ଭୁଲ ଲେଖିଛି ବୋଧେ, ଗୋଟେ ମିନିଟ୍ ଚେକ୍ କରୁଛି। 1386 ଏଇଠି ହବା କଥା। 1386 रिंग रोड पे गाड़ी आज भगाएंगे, मैडम बैठ बोलेरो में तेरा हैप्पी बर्थडे मनाएंगे। 1386, ଅପସନ ଭୁଲ ଲେଖା। ତାପରେ ଆସିଲା 18 ନମ୍ବର। କହିଲା କ୍ୱେଶ୍ଚନ, କହିଲା ଡି ସାଙ୍ଗରେ ଏଇଟା ପଚାରିଛି, ଡି ସାଙ୍ଗରେ ବିସି ହଉଛି ପାରାଲେଲ। ଆଚ୍ଛା, ଆମେ ପାରାଲେଲ ଫର୍ମୁଲା ଜାଣିଛ। ଡି ଯଦି ପାରାଲେଲ ହୁଏ ବିସି ସାଙ୍ଗରେ, ଡି ପାରାଲେଲ ବିସି ହୁଏ, ତାହେଲେ ଏଇଟା ବାଇ ଏଇଟା, AD by BD is equal to AE by EC ହୁଏ। ମୁଁ କେମିତି କହୁଛି ଦେଖ। ବର୍ତ୍ତମାନ ଆ ସାଙ୍ଗରେ ଆର ରିଲେସନ କଣ ଦେଖ, ୟାକୁ ପଏଣ୍ଟ ଭୁଲ ଯାଅ। 18 ତିରି 5 4 4 54। ଆଚ୍ଛା, କେତେ ତିରି 72? 24 ତିରି 72। ଉତ୍ତର ଆସିଗଲା 2.4। କିଛି ନାହିଁ, ସିମ୍ପଲ। ଏ ଏକ୍ସ ସ୍କୋୟାର ଏତିକି ଏତିକି ଦେଇଛି। ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ। ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା ଯେତିକି ହବ, ଆଲଫା ଇଣ୍ଟୁ ବିଟା ସେତିକି ହବ। ଆଲଫା ପ୍ଲସ ବିଟା ହଉଛି minus b by a। Minus b ମାନେ -4 ବାଇ ଏ ମାନେ କେତେ? ଏ। ଇଏ ହଉଛି ଆଲଫା ବିଟା ମାନେ ସି ବାଇ ଏ। ସି ହେଲା କେତେ? 6 ଏ ବାଇ ଫେର ଏ। ତ ଇଏ କଣ ହେଲା? ଏ କଟିଗଲା। ଯିଏ ବି ଉତ୍ତର ହବ ମାଇନସ ବାଲା ହବ। ଯିଏ ବି ଉତ୍ତର ହବ ମାଇନସ ବାଲା ହବ। -4/6 ହବ, ତା ମାନେ -2/3 ରାଇଟ ଆନ୍ସର ହେଇଯିବ ଏଇ କ୍ୱେଶ୍ଚନ। କିଛି ନାହିଁ, ଭେରି ଇଜି କ୍ୱେଶ୍ଚନ, 2025ରେ ପଡିଥିଲା, ଭାବିବାକୁ ହିଁ ପଡୁନି ଏତିକି। ସମୀକରଣ ଲେଖଚିତ୍ର, ନିମ୍ନସ୍ଥ କେଉଁ ସମୀକରଣ ଲେଖଚିତ୍ର ସହ ସମାନ? ଆଚ୍ଛା, ଆମେ ଫାର୍ଷ୍ଟ ଚାପ୍ଟରରୁ ଇଏ ପଢି ପଢି ଆଇଛ। ଯଦି ଦିଟା କ୍ରସ୍ କଲା, ଦିଟା ସରଳରେଖା ଯଦି ପରସ୍ପରକୁ କ୍ରସ୍ କଲା, ତାହେଲେ ଆମେ ଜାଣିଛ ଅନନ୍ୟ ସମାଧାନ a1 by a2 is not equal to b1 by b2। ଯଦି ଦିଟା ସରଳରେଖା ପରସ୍ପର ଇଏ ତା ଉପରେ ଚଢିକି ରହିଲା, ତାହେଲେ ଜାଣିବା ଅସଂଖ୍ୟ ସମାଧାନ, a1 by a2 is equal to b1 by b2 is equal to c1 by c2। ଯଦି ଦିଟା ସରଳରେଖା ପରସ୍ପର ପ୍ୟାରାଲେଲ ହେଲା, କାର୍ଟେସିଆନ ପ୍ଲେନରେ ପ୍ୟାରାଲେଲ ହେଲେ କଣ ହବ? କୌଣସି ସମାଧାନ ରହିବନି। ତାମାନେ କନଷ୍ଟାଣ୍ଟ ପାର୍ଟର କୌଣସି ମୂଲ୍ୟ ହିଁ ନାହିଁ। B1 by b2 not equal to c1 by c2। ତାହେଲେ ଆମକୁ ଏଇ ରିଲେସନ ଚେକ୍ କରିବାକୁ ପଡିବ, ଆ ସାଙ୍ଗରେ କୋଉଟା ହବ ଇଏ। ଦେଖିବା ଚେକ୍ କରି, କନଷ୍ଟାଣ୍ଟ ପାର୍ଟ କୋଉଠି ସେମ୍ ହଉନି, ଆମେ ଚେକ୍ କରିଦବା। ବର୍ତ୍ତମାନ ଫାର୍ଷ୍ଟ ଚେକ୍ କଲେ 2/5 ଯାହା 3/7 କଣ ସେଇଆ କି? ତାମାନେ ଇଏ ତ କଟିଗଲା, ସମାନ ହବନି। 2/4 ହଉଛି 1/2, 3/6 ଇଏ ବି 1/2, 8/16 ଇଏ ବି 1/2।
ତାହେଲେ ଇଏ ବି ଉତ୍ତର ହବ ନାହିଁ। ଚେକିଂ କେମିତି ହୁଏ ଦେଖ। 2/5, 1 ବାଇ 2/10, 1/5, 3/15, ଇଏ ବି 1/5, କିନ୍ତୁ -8 ଇଏ ହଉଛି ମାଇନସ, ଇଏ ପ୍ଲସ୍ ନୁହଁ, ଇଏ 1/5 ସାଙ୍ଗରେ ସମାନ ନୁହଁ। ତ ଅପସନ ଏଇଟା ହେଇଯିବ। ମୁଁ ଡି ଅପସନ ଚେକିଂ କରିବି ନାହିଁ। ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ। ଆଗକୁ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ତେଣୁ ଏ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ କରିବ। ଜୟ ଜଗନ୍ନାଥ।